ଚାହିଁଲେ ମହାଶିବରାତ୍ରି ଜାଗର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଟିଟଲାଗଡ଼ ସହରସ୍ଥିତ କୁଡୁମା ପାହାଡ଼ରେ ଆବିର୍ଭାବ ହୋଇଥିବା ବାବା ଧବଳେଶ୍ୱର ଶୈବପୀଠ। ଆକର୍ଷଣୀୟ ଦୋକାନ ବଜାର ସାଙ୍ଗକୁ ଭଳିକି ଭଳି ଦୋଳିର ଝୁଲା ଲାଗିବ। ଏ ହେଉଛନ୍ତି ବାବା ଧବଳେଶ୍ୱର। କାହିଁକି ଆବାହନ ସମୟରୁ ପୂଜା ପାଇ ଆସୁଛନ୍ତି ବାବା ଧବଳେଶ୍ୱର। ଟିଟଲାଗଡ଼ ସହର କୁଡୁମା ପାହାଡ଼ରେ ଏକ ଗୁମ୍ଫା ଭିତରେ ବାବା ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଦେଶର ଅନ୍ୟ ପ୍ରମୁଖ ଶିବାଳୟମାନଙ୍କ ପରି ଟିଟଲାଗଡ଼ ଧବଳେଶ୍ୱର ଶୈବପୀଠ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ବିଶ୍ୱାସ ରହିଛି ଯେ ଏଠାରେ ଶିବରାତ୍ରି ଦିନ ଉଜାଗର ରହି ଦୀପଦାନ କଲେ ମହାପୁଣ୍ୟ ମିଳେ। ସେଥିପାଇଁ ଚାଲିଛି ସଜବାଜ। ଆକର୍ଷଣୀୟ ଝିକିମିକି ଲାଇଟ୍ ସାଙ୍ଗକୁ ରଙ୍ଗ ଦିଆ ସରିଛି। ଆଲୁଅରେ ବେଶ୍ ସାଜସଜ୍ଜା ହୋଇଛି। ସବୁଆଡ଼େ ସୁନ୍ଦର ଚିତ୍ରକଳା ବି ରହିଛି। ଏଥିପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳ, ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ମନ୍ଦିର ପୂଜା କମିଟି ବି ସ୍ୱତନ୍ତ୍ର ଆୟୋଜନ କରିଛି।
ନିଶ୍ଚୟ ଆମ ଟିଟଲାଗଡ଼ର ପାଇଁ ଗୋଟେ ଗୌରବର और ଗର୍ବର ଜିନିଷ ଅଛି କି ଆମେ କାଲିଠୁ ଶିବରାତ୍ରି ମେଲାର ସବୁ ପ୍ରସ୍ତୁତି ଆମେ ସରି ସାରିଛି। ଆମର ଯେଉଁ ପୋଲିସର ବି ବ୍ରିଫିଂ ସରିଯାଇଛି, ସବୁ ଇନ୍ତଜାମ କରାଯିବ। ସିସିଟିଭିର ସୁବିଧା ଅଛି। ତାପରେ ଯେତେ ବି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ ୱାସରୁମ୍ସର ଯେଉଁ ପିଇବା ପାଣିର ଜାଗା ଜାଗାରେ ସୁବିଧା କରାଯିବ। ସେଫ୍ଟି ପାଇଁ ତାଙ୍କର ପ୍ରସ୍ତୁତି ଅଛି ପୁରା। ଲୋକମାନଙ୍କୁ ଗୋଟେ ଅନୁରୋଧ ଅଛି କି ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ଆସିଲେ, ଆମର ଏଥିରେ ଆସିକି ଭଗବାନର ଦର୍ଶନ କଲେ ସମସ୍ତେ ଖୁସି ଲାଗିବ।
ଦେଖନ୍ତୁ, କାଲିଠାରୁ ଯେଉଁ ଯାତ୍ରା ଆରମ୍ଭ ହେବ, ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। 4.5 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼, ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଏଠି ଡିପ୍ଲୟମେଣ୍ଟ ହେବ। ବିସ୍ତୃତ ଭାବରେ ଗୋଟେ ଆରେଞ୍ଜମେଣ୍ଟ ତିଆରି ହେଇଛି, ଯେମିତି ଆମେ ଚେଷ୍ଟା କରିବୁ ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁ ଆସିକି ଏଠି ଦର୍ଶନ କରିକି ଧବଳେଶ୍ୱର ବାବାଙ୍କର ଯିବେ, ସେଇଟା ଆମେ ସଚେତନ ହେବୁ।
ଟିଟଲାଗଡ଼ର ମହାଶିବରାତ୍ରି ମେଳା ହେଉଛି ଆମ ଟିଟଲାଗଡ଼ର ପରିଚୟ। ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରିକିନା ଏଇଟା ଏଇ ମେଳା ଆୟୋଜିତ ହେଇ ଆସୁଛେ। ଆଉ ଗୋଟେ ଦିନ ପରେ ଆପଣ ଦେଖିପାରୁଥିବେ ମହାଶିବରାତ୍ରି ମେଳା। ଏଥିଲାଗି ସମଗ୍ର ଟିଟଲାଗଡ଼ ଉତ୍ସବମୁଖର ହୋଇପଡ଼ିଛେ। ଗାଁରୁ ନେଇକି ସହର ସବୁଆଡ଼େ ଲୋକଙ୍କର ମଧ୍ୟରେ ଢେର ଉତ୍ସାହ କି ଆସନ୍ତାକାଲି ବାବାଙ୍କର ଜାଗର ଆରମ୍ଭ ହେବା। ସେଥିର୍ଲାଗି ଆପଣ ଦେଖିପାରୁଥିବେ, ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ 800ରୁ ଉର୍ଦ୍ଧ୍ୱଟି ଷ୍ଟଲ୍ ବଣ୍ଟନ ସରିছে ଏବଂ ରାଜ୍ୟ ବାହାରରୁ ବି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଦୋଳି ସାମଗ୍ରୀ ବି ଲାଗିଛେ, ଯେନ୍ଟାକି ଦର୍ଶକମାନଙ୍କୁ ଆକୃଷ୍ଟ କରୁଛେ। ଆଉ ବାବା ଧବଳେଶ୍ୱରଙ୍କର ମହିମା ତ ସମଗ୍ର ଓଡ଼ିଶାର ବିଖ୍ୟାତ। ଆଉ ଏଥର ଆମେ ଆଶା କରୁଛୁ ହାରାହାରି ଓଡ଼ିଶା ତଥା ରାଜ୍ୟ ବାହାରୁ, ଯେହେତୁ ଆମର ଟିଟଲାଗଡ଼ ରାୟପୁରକେ ଲାଗିଛେ, ଛତିଶଗଡ଼ରୁ ବି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତାକାଲି ଜାଗର ଜାଳିକିନା ବାବାଙ୍କର ଆଶୀର୍ବାଦ ନେବେ ବୋଲିକିରି ଆମେ ଆଶା ରଖୁଛୁ।
ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ପ୍ରସ୍ତୁତ। ଆସନ୍ତାକାଲିଠାରୁ ବେଶ୍ ଭିଡ଼ ବାନ୍ଧିବ ଟିଟଲାଗଡ଼ ଶୈବପୀଠରେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।